ହାଇ ଫ୍ରେଣ୍ଡସ୍, ମୁଁ ସୋମନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ସରେ। ଆଜି ହେଉଛି ମାର୍ଗଶିର ମାସର ଶେଷ ଗୁରୁବାର। ଆଉ ଏଥିପାଇଁ ହେଉଛି ବାଲେଶ୍ୱରରେ ଯେଉଁ ଉତ୍କଳୀୟ ଝୋଟି ପ୍ରତିଷ୍ଠାନ ଅଛି, ସେମାନେ ସପ୍ତମ ଥର ପାଇଁ ଆୟୋଜନ କରୁଛନ୍ତି ବାଲେଶ୍ୱର ନସି ବିଜନେସ୍ ପାର୍କରେ ଝୋଟି ମହୋତ୍ସବ। ଆଉ ସେଠିକି ବର୍ତ୍ତମାନ ମୁଁ ଯିବି, ଦେଖେଇବି ସେଠି କେମିତି କ'ଣ ପାର୍ଟିସିପେଟ୍ କରୁଛନ୍ତି, କେମିତି କ'ଣ ଝୋଟି କାଟାଯାଉଛି। ଆଉ ଉତ୍କଳୀୟ ପରମ୍ପରାରେ ଆମେ ଯଦି ଦେଖିବା, ଯେଉଁ ପ୍ରତିଟି ଓଡ଼ିଆଙ୍କ ଘରେ ଝୋଟି ଚିତା କାଟିବାର ପରମ୍ପରା ରହିଛି। ଦିନକୁ ଦିନ ଏଇ ଯେଉଁ ଝୋଟି ଘର ଦୁଆର ମୁହଁରେ ଆଉ ଦେଖିବା ପାଇଁ ମିଳୁନାହିଁ, ଯାହାକି ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ଆଉ ଏଇ ଯେଉଁ ପାରମ୍ପରିକ ପ୍ରଥା, ସଂସ୍କୃତି, ଏସବୁକୁ ବଞ୍ଚାଇ ରଖିବା ତ ନିହାତି ଆବଶ୍ୟକ। ଆଉ ଚାଲନ୍ତୁ, ବର୍ତ୍ତମାନ ଯିବା ସି ବିଜନେସ୍ ପାର୍କ, ସେଠାରେ ଦେଖିବା କେମିତି ଆୟୋଜନ କରାଯାଇଛି ଝୋଟି ମହୋତ୍ସବ।
ଫାଇନାଲି ମୁଁ ବର୍ତ୍ତମାନ ବାଲେଶ୍ୱର ଯେଉଁ ନସି ବିଜନେସ୍ ପାର୍କ ଅଛି, ସେଇଠି ପହଞ୍ଚିଛି। ଆଉ ଉତ୍କଳୀୟ ଝୋଟି ପ୍ରତିଷ୍ଠାନ ପକ୍ଷରୁ ଏଠି ଝୋଟି ମହୋତ୍ସବ ଆୟୋଜନ କରାଯାଇଛି। ଆଉ ପାଖାପାଖି 100ରୁ ଅଧିକ ମହିଳା ଆଉ ଯେଉଁ ଝିଅମାନେ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଆଉ ସେଠି ଉତ୍କଳୀୟ ପରମ୍ପରାର ଯେଉଁ ଝୋଟିର ଯେଉଁ ନିଦର୍ଶନ ରହିଛି, ତାକୁ ସେମାନେ ପ୍ରତିପାଦିତ କରୁଛନ୍ତି। ତେବେ ଆମେ ବର୍ତ୍ତମାନ ଯିବା, ଦେଖିବା ସବୁ କେମିତି ସବୁ ଝୋଟି କାଟୁଛନ୍ତି ଆଉ କେତେ ସୁନ୍ଦର ସୁନ୍ଦର ଝୋଟି କାଟୁଛନ୍ତି। ବିଭିନ୍ନ ସ୍ଥାନରୁ, ଜିଲ୍ଲାରୁ, ବିଭିନ୍ନ ସ୍ଥାନରୁ ବର୍ତ୍ତମାନ ପାର୍ଟିସିପେଟ୍ ମାନେ ସବୁ ଆସିଛନ୍ତି। ଆଉ ମୋ ପଛରେ ଦେଖୁଥିବେ, ବର୍ତ୍ତମାନ ସବୁ ଚାଲିଛି। ତାଙ୍କୁ ପାଖାପାଖି ସମୟ ଦିଆଯାଇଛି ଦେଢ଼ ଘଣ୍ଟା। ଆଉ ସେମାନେ ବର୍ତ୍ତମାନ ସବୁ ଝୋଟି କାଟିବାରେ ବ୍ୟସ୍ତ। ସମୟ ଆହୁରି କିଛି ବାକି ଅଛି, ଯାହାକି ଝୋଟି ପ୍ରତିଯୋଗୀମାନେ ସବୁ ଝୋଟି କାଟୁଛନ୍ତି। ଆଉ କିଛି ଝୋଟି ପ୍ରତିଯୋଗୀ ତାଙ୍କର ସବୁ ସରିଯାଇଛି। ଦେଖୁଥିବେ ଆପଣ, ଏମାନଙ୍କୁ କିଛି ଝୋଟି କାଟା ଶେଷ ସରିଯାଇଛି, ଆଉ କିଛି ପ୍ରତିଯୋଗୀ କାଟୁଛନ୍ତି। ମୋ ସହିତ ଜଣେ ପ୍ରତିଯୋଗୀ ଭଉଣୀ ଅଛନ୍ତି, ତାଙ୍କୁ ପଚାରିବା। ଆଚ୍ଛା, ଆପଣ କେତେବେଳୁ ଆସିଲେଣି ଆଉ କେମିତି କ'ଣ ଆପଣଙ୍କର ଦିଆହେଇଛି ଟପିକ୍ କି ଟାଇମ୍ କ'ଣ ସେମିତି କ'ଣ ଅଛି କି?
11ରୁ ଆସିଲୁଣି। ନେମ୍ ରେଜିଷ୍ଟ୍ରେସନ୍ ଫାର୍ଷ୍ଟ ହେଲା, ଦେନ୍ 11:30ରୁ କମ୍ପିଟିସନ୍ ଷ୍ଟାର୍ଟ ହେଇଛି। 2 ଆୱାର ଦିଆହେଇଛି, 2ଟା ଯାଏ। ଦେନ୍ କମ୍ପିଟିସନ୍ର ଥିମ୍ ରହୁଛି ଗୋଟେ ଟ୍ରାଡ଼ିସନାଲ୍ ଆଣ୍ଡ ଗୋଟେ ୱେଷ୍ଟର୍ଣ୍ଣ, ପାରମ୍ପରିକ ଆଉ ଗୋଟେ ମଡ଼ର୍ଣ୍ଣ ଆର୍ଟ ଯେଉଁଟା କୁହାଯାଏ, ଦୁଇଟା ଥିମ୍ ରହୁଛି ଆଉ।
ଆଚ୍ଛା, ଆମର ଯେଉଁ ଉତ୍କଳୀୟ ପରମ୍ପରାରେ ଯେଉଁ ଝୋଟି ପ୍ରତିଯୋଗିତା ରହିଛି, ଦିନକୁ ଦିନ ଏହା ବର୍ତ୍ତମାନ ଲୋପ ପାଇଗଲାଣି। ଆମେ ଦେଖିବା ଯଦି ଆଉ ଘର ଦୁଆର ମୁହଁରେ ଯେଉଁ ଦେଖାଯାଉନି, ଆଉ ଯେଉଁ ପିଠଉରେ ତିଆରି ଯେଉଁ ଝୋଟି, ତାକୁ ଦେଖିବାକୁ ମିଳୁନି। ଯାହାକି ବର୍ତ୍ତମାନ ଆଧୁନିକ ଟାଇମ୍ରେ ବର୍ତ୍ତମାନ ଯେଉଁ ଷ୍ଟିକର ବର୍ତ୍ତମାନ ତାର ନେଇଛି, ସ୍ଥାନ ନେଇଛି, ତାକୁ ନେଇକି କ'ଣ କହିବେ ସବୁ, ମାନେ ମେସେଜ କ'ଣ ଦେବେ ଯେଉଁ ଓଡ଼ିଆ ଘରର ଯେଉଁ ଅଛନ୍ତି ଝିଅ ବୋହୂ, ତାଙ୍କୁ କ'ଣ ମେସେଜ ଦେବେ?
ଓଡ଼ିଆ ଘରର ପରମ୍ପରା ହେଉଛି ଝୋଟି ଚିତା, ଯେଉଁଟା ମାଣବସା ଗୁରୁବାର ମା ଲକ୍ଷ୍ମୀଙ୍କ ପାଇଁ ଝୋଟି ଚିତା ଦେଇକି ମା ଲକ୍ଷ୍ମୀଙ୍କୁ ଆମେ ନିମନ୍ତ୍ରଣ କରିଥାଉ ଘରକୁ ମାଣବସାରେ। ତ ଝୋଟି ଷ୍ଟିକର ଗୋଟେ କଥା, ଚିତା ପକେଇବା ଗୋଟେ କଥା। ଷ୍ଟିକର ତ ସବୁଆଡ଼େ ଆଭେଲେବୁଲ୍ ହେଇଯାଉଛି, ଏବେ ମଡ଼ର୍ଣ୍ଣ ଦୁନିଆରେ ସବୁ କିଛି ମିଳୁଛି, ବଟ୍ ଝୋଟି ଚିତାର ସେଇ ଯେ କ୍ରେଜ୍ ସେଇଟା ମିଳୁନି। ତ ସେଥିପାଇଁ ସମସ୍ତେ ଝୋଟି ଚିତା କାଟିବା ଦରକାର, କାହିଁକି ନା ଆମକୁ ବି ଝୋଟିର ଗୋଟେ ମାନ୍ୟତା, ଝୋଟି ଗୋଟେ କଳା ବୋଲି ମାନ୍ୟତା ଗଭର୍ଣ୍ଣମେଣ୍ଟ ପାଖରୁ ମାନ୍ୟତା ଆଣିବାର ଅଛି।
Thank you ଭଉଣୀ।
Thank you.
ଆଜ୍ଞା, ଶୁଣୁଥିଲେ ବର୍ତ୍ତମାନ ଯେ ଭଉଣୀ ଜଣକ କହୁଥିଲେ, ବର୍ତ୍ତମାନ ଯାହାକୁ ପରମ୍ପରାକୁ ଭୁଲିବା କଥା ନୁହେଁ। ସେଇ ହିସାବରେ ଦେଖିବାକୁ, ସେଇ ହିସାବରେ ଯଦି ଆମେ କହିବା ଯେ ଏସବୁ ପରମ୍ପରାକୁ ନିଶ୍ଚୟ ଭାବରେ ସମସ୍ତେ ବଜାୟ ରଖିବା ଦରକାର। ଆଉ ଯେମିତି ଆମର ଯେଉଁ ସଂସ୍କୃତି ପରମ୍ପରା ରହିଛି, ତାକୁ କେମିତି ଉଜ୍ଜୀବିତ କରାଯାଇପାରିବ, କେମିତି ଆହୁରି ବ୍ୟାପକ କରାଯାଇପାରିବ, ସେମିତି ତାକୁ ଗୋଟେ ମାନ୍ୟତା ମିଳିବ, ସେଥିପାଇଁ ସମସ୍ତେ ଆଗେଇ ଆସିବା ଦରକାର। ଆଉ ଜଣେ ଆମର ଭଉଣୀ ଅଛନ୍ତି, ରୋଜା ଭଉଣୀ ଅଛନ୍ତି, ତାଙ୍କ ସାଙ୍ଗରେ ଟିକେ କଥା ହେବା। ଆଚ୍ଛା, କେତେବେଳୁ ଆସିଲେଣି ଭଉଣୀ?
ହଁ, ମୁଁ ଆସିଲିଣି ସେଇ 9:30 ଖଣ୍ଡେ ହବ। 9:30 ବେଳୁ ଆସିକି ଏଇ ତ ଚାଲିଛି ଆଉ।
ଆଚ୍ଛା, ଏଇ ଯୋଉ ଝୋଟି କରୁଛନ୍ତି, କେତେ ସମୟ ଦିଆହେଇଛି ଆଉ ଝୋଟି?
ଓନ୍ଲି 2 ଆୱାର୍ସ ହିଁ ଦିଆହେଇଛି ଝୋଟି ପାଇଁ ଆଉ।
ଏଇଠି କମ୍ପିଟିସନ ପାଇଁ ଆସିଛନ୍ତି ନା ଘରେ ବି ଝୋଟି ଦିଅନ୍ତି?
ହଁ, ଘରେ ବି ଦିଏ।
ଆଉ ୱାନ୍ ଟାଇପ୍ ଅଫ୍ ଏଟା ବି କମ୍ପିଟିସନ୍ ଆଉ।
ନାଇଁ, ଦରକାର ନା, ମେସେଜଟା ଜବରଦସ୍ତ ହବା ଦରକାର ନା ସୋସାଇଟି। ନା, ଏଟା ସେଟା ହଉଛି ଏଟା ଗ୍ରୀନ୍ ଆଞ୍ଚ, ଏଟା ହଉଛି ମେସେଜଟା ହଉଛି।
ଚାଲ। ନୀଳରକ୍ତ କଙ୍କଡ଼ାର ସୁରକ୍ଷା ଉପରେ ଏଟାକୁ ଦେଇଛନ୍ତି ତ ଉପରେ କରିଛନ୍ତି। ସେ କ'ଣ ଚିତ୍ରିତ କରିଛନ୍ତି, କଥା ହେବା। ବିଭିନ୍ନ ସ୍ଥାନରେ ଆପଣ ଦେଖିଲେ ବର୍ତ୍ତମାନ ଯେଉଁ ପାରମ୍ପରିକ ଝୋଟି କାଟିଛନ୍ତି, ଆଉ ତା ଭିତରେ ଆମେ ଯେଉଁ ଦେଖିଲେ କେବଳ ପାରମ୍ପରିକ ଝୋଟି ରହିଛି, ଆଉ ସମାଜକୁ ଏକ ମେସେଜ ଦେବା ପାଇଁ ଜଣେ ଭଉଣୀ ଚିତା ମାଧ୍ୟମରେ କାଟିଛନ୍ତି, ଯେଉଁଟା କି ନୀଳରକ୍ତ ଯେଉଁ କଙ୍କଡ଼ା, ତାକୁ କେମିତି ସେଭ୍ କରାଯାଇପାରିବ, ସେ ନେଇ ସେ ସମାଜକୁ ଗୋଟେ ମେସେଜ ଦେବା ପାଇଁ ସେ ଥିମ୍ ଆକାରରେ ସେ ଝୋଟି ପ୍ରଦର୍ଶନ କରିଛନ୍ତି। ଆଉ ଆପଣ ଇଏ ଦେଖୁଥିବେ, ପୁରା ସେ ନୀଳରକ୍ତ କଙ୍କଡ଼ାର ଯେଉଁ ଝୋଟି କାଟିକି ସମାଜକୁ ଏକ ମେସେଜ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଆଉ କେମିତି ନୀଳରକ୍ତ କଙ୍କଡ଼ା ଧୀରେ ଧୀରେ ଲୋପ ପାଇଯାଉଛି, ତାକୁ କେମିତି ସେଭ୍ କରାଯାଇପାରିବ, ଆଉ ସେଇଥିପାଇଁ ସେ ପ୍ରଚେଷ୍ଟା କରୁଛନ୍ତି। ଆଉ ତାଙ୍କ ସହିତ ସିଧା କଥା ହେବା, ସେ ଏଇ ଯେଉଁ ଥିମ୍ ନେଇକି ଯେଉଁ ଝୋଟି କାଟିଛନ୍ତି, ତାଙ୍କର କ'ଣ ରହିଛି ମେସେଜ ରହିବ ସମାଜ ପାଇଁ, ଆଉ କ'ଣ ଉଦ୍ଦେଶ୍ୟ ରହିଛି। ଆଉ ସେ ଭଉଣୀ ଜଣକ ଆମ ସହିତ ଅଛନ୍ତି, ଟିକେ ନାଁ କହିବେ ଆଉ କାହିଁକି ଆପଣଙ୍କର ଏଇ ଯେଉଁ ନୀଳରକ୍ତ କଙ୍କଡ଼ାକୁ ସେଭ୍ କରିବା ପାଇଁ ଯେ ସମସ୍ତେ ତ ପାରମ୍ପରିକ ଝୋଟି ଆଙ୍କିଛନ୍ତି, ଆପଣ କାହିଁକି ଏମିତି ଏକ ଷ୍ଟେପ୍ ନେଲେ ଯେଉଁ?
ନମସ୍କାର, ମୁଁ ଉପାସନା ପଟ୍ଟନାୟକ। ତ ଆଜି ମୁଁ ଏଇ ଅର୍ଗାନାଇଜେସନରେ ଆସିଛି ଝୋଟି କମ୍ପିଟିସନରେ। ସେଥିରେ ମୁଁ ଆକ୍ଚୁଆଲି ପାର୍ଟିସିପେଟ୍ କରିଛି କ୍ରିଏଟିଭ୍ ଥିମ୍ ଗ୍ରୁପ୍ରେ। କିନ୍ତୁ କ୍ରିଏଟିଭ୍ରେ ସମସ୍ତେ କରିବେ, ଆଜିକାଲି ୟୁଟ୍ୟୁବ୍ରୁ ଦେଖିକି ତ ସମସ୍ତେ କରିବେ, କିନ୍ତୁ ମୁଁ ଏତିକି ଜାଣିଛି ଯେ ହର୍ସକ୍ରାଫ୍ଟ ଉପରେ କେହି କରିନଥିବେ। ସୋ ମୋ ମୁଣ୍ଡରେ ହଠାତ୍ କି ଆଇଡ଼ିଆ ଆସିଲା ଯେ ମୁଁ ହର୍ସକ୍ରାଫ୍ଟ ଉପରେ କରିବି, ସୋ that ଗୋଟେ ସୋସାଇଟିକୁ ମେସେଜ ଯାଇପାରିବ ଯେ ଏଇ ନୀଳରକ୍ତ କଙ୍କଡ଼ାର ବେନିଫିଟ୍ସ କ'ଣ ଆଉ ଆମେ ତାକୁ ସଂରକ୍ଷଣ କେମିତି କରିପାରିବା, କାହିଁକିନା ଆର ମେଡ଼ିସିନାଲ ଭ୍ୟାଲ୍ୟୁ ବହୁତ ରହୁଛି, କିନ୍ତୁ ଲୋକ ତ ଜାଣୁନାହାନ୍ତି, ସାଧାରଣ ଲୋକ। ସୋ ମରିଯାଉଛି, ଜୀବଟା ମରିଯାଉ, କିନ୍ତୁ ଆମର ଡ୍ୟୁଟି, ଆମେ ଯଦି ଜାଣିଛୁ, ଆମେ ଲୋକଙ୍କୁ ସଚେତନ କରେଇବୁ ଯେ ଆକୁ ମାରନି, ଯଦି ଜାଲରେ ଧରା ପଡୁଛନ୍ତି ତାଙ୍କୁ ଖୋଲିକି ଛାଡ଼ିଦିଅ, ମାରନି। ଏଇଟା ହିଁ ମୋର ମେସେଜ।
ଆମେ ଦେଖୁଛେ ବର୍ତ୍ତମାନ ଯେଉଁ ଆମର ଚାନ୍ଦିପୁର ହଉ କିମ୍ବା ଆମ ପାଖପାଖର ଯେଉଁ ସି ବିଚ୍ରେ ଦେଖୁଛୁ, ଏଇ ଯେଉଁ ନୀଳରକ୍ତ କଙ୍କଡ଼ା ଡେଥ୍ ହେଇଯାଉଛି।
ଆଉ ତାକୁ ପ୍ରୋଟେକ୍ସନ୍ କେମିତି ଦିଆଯିବ?
ତାକୁ ପ୍ରୋଟେକ୍ସନ ଦେବାକୁ ହେଲେ ଆମେ ପ୍ରଥମ କୋଷ୍ଟାଲ ଏରିଆ ଲୋକମାନଙ୍କୁ ସଚେତନ କରେଇବୁ ଯେ ଯେଉଁମାନେ ମେନଲି ମଛୁଆରା ମାନେ ଯେଉଁମାନେ ଫିସିଂ କରୁଛନ୍ତି, ଯଦି ଜାଲରେ ପଡୁଛନ୍ତି, ଆଟଲିଷ୍ଟ ଭାଇ ତାଙ୍କୁ ଖୋଲିକି ବାହାର କରିଦିଅ। ଯଦି ଖୋଲିକି ବାହାର କରିବା ପାଇଁ ବି କେତେ ସମୟ ଲାଗିବ? ହାର୍ଡଲି 5 to 10 minutes ଲାଗିବ। ତ ଆଟଲିଷ୍ଟ ସେମାନେ ମାନେ ଏଟା ବହୁତ ବେନିଫିଟ୍, ଆର ମେଡିସିନାଲ ଭ୍ୟାଲ୍ୟୁ ବହୁତ ରହିଛି। ସୋ ଯଦି ବି ଆମେ ଅଲଗା ଦୃଷ୍ଟିକୋଣରୁ ଭାବିବୁ ଯେ ସବୁ ଅର୍ଗାନିଜମ ଆମ ପାଖରେ ଅଛନ୍ତି, ସମସ୍ତଙ୍କର ମେଡିସିନାଲ ଭ୍ୟାଲ୍ୟୁ ରହିଛି ବୋଲି ଯେ ଆମେ ତାଙ୍କୁ ସଂରକ୍ଷଣ କରିବୁ, ତା ନୁହେଁ। It's our duty. ପ୍ରକୃତି ବଞ୍ଚିଲେ ହିଁ ଆମେ ବଞ୍ଚିପାରିବୁ। ସୋ କନଜରଭେସନ ଗୋଟେ ଡ୍ୟୁଟି। ସୋ ମୁଁ କ'ଣ, ଆଉ କିଏ ଲୋକ କ'ଣ, ସମସ୍ତେ ଯଦି ଏମିତି ସଚେତନ ହେଇପାରିବେ, ହୁଏତ ଆମେ ଏଣ୍ଡେଞ୍ଜର୍ଡ ହେଇଯାଉଥିବା ଗୋଟେ ସ୍ପେସିସ୍କୁ ଆମେ ସୁରକ୍ଷିତ କରିପାରିବୁ, ରକ୍ଷା କରିପାରିବୁ। Thank you.
ନିଶ୍ଚୟ ଭାବରେ ଆପଣ ଶୁଣୁଥିଲେ ଯେଉଁ ଭଉଣୀଙ୍କର ଯେଉଁ ମେସେଜ ରହିଛି, ନୀଳରକ୍ତ କଙ୍କଡ଼ା ଯେଉଁ ତାକୁ କେମିତି ଯେଉଁ ସେଭ୍ କରିହେବ, ତାକୁ କେମିତି ପ୍ରୋଟେକ୍ସନ୍ ଦେଇହେବ। ନିଶ୍ଚିତ ଭାବରେ ଆମେ କହିପାରିବା ଏ ସମାଜକୁ ଏକ ବାର୍ତ୍ତା ଯିବ ଆଉ ଏହାର ସୁରକ୍ଷା ନିହାତି ଆବଶ୍ୟକ, କାହିଁକିନା ଯେଉଁ ନୀଳରକ୍ତ କଙ୍କଡ଼ା ତାର ଯେଉଁ ମେଡ଼ିସିନ ଭ୍ୟାଲୁ ଯାହା କହୁଛନ୍ତି, ଆଉ ଇଏ ଯଦି ଲୋପ ପାଇଯାଏ, ସେଥିରୁ ଯେଉଁ ତିଆରି ହେଉଥିବା ଯେଉଁ ମେଡ଼ିସିନ ଆଉ ଯାହାକି ମିଳିପାରିବ ନାହିଁ। ସେଥିପାଇଁ ନୀଳରକ୍ତ କଙ୍କଡ଼ାର ସୁରକ୍ଷା ପାଇଁ ସେ ଯେଉଁ ଉଦ୍ୟମ କରୁଛନ୍ତି, ସମସ୍ତେ ଚେଷ୍ଟିତ ହେବା ଦରକାର କେମିତି ତାଙ୍କୁ ସେଭ୍ କରାଯାଇପାରିବ।
ଏଇ ଇଆଡ଼େ ଇଆଡ଼େ ପଡ଼ିବନି। ଇଆଡ଼େ ଆସ, ଇଆଡ଼େ ଆସ।
କୋଉଠି ରଖିବି ଜାଗା ନାହିଁ। ଏଇଟା ଯାକ ପକେଟର ମୋବାଇଲ, ଏପଟ ପର୍ସ, ଏପଟ ଇଏ ରୁମାଲ। ଏଇଟା ଫାଷ୍ଟ ନା ଏଟାର ବି ଆପଣ ଦେଇଦେଲେଣି କଣ?
ମୁଁ ସବୁବେଳେ ଭର୍ତ୍ତି କରିଦିଏ, ମୁଁ ଭର୍ତ୍ତି କରିଦିଏ ସବୁବେଳେ।
ସେମେଇ ମିଳିଲା ନାଇଁ, କଣ କ୍ଷୀରି ମିଳିଲା?
ପଳେଇ ଆସ।
ଚାଲ ସେଠି କ୍ଷୀରି ପାଏସ ସବୁ ଏବେ ସାଙ୍ଗେ।
କାହିଁ ମୁଁ କାହିଁ ଖାଇବି? ମୁଁ କୋଉ
କ୍ଷୀରି ନା ପାଏସ?
ଚାଲ, ବସିନେବା, ଖାଇବାଟା ସେଇଠି ଯାଇକି ଲାଇନଟା ଲଗେଇ।
ତାକୁ ଜାଗା।
ଏଇଟା ସାର୍, ଏଇଠି।
କୋଉଠି ଥିଲା?
ସେଇଟା।
ଜଣେ ଭଉଣୀ ଅଛନ୍ତି, ବହୁତ ସୁନ୍ଦର ଭାବରେ ସବୁ ଝୋଟି ଆଙ୍କିଛନ୍ତି। ଯେମିତି ଆପଣ ଦେଖିବେ, ଯେଉଁ ମାଣବସା ଗୁରୁବାର ଯେଉଁ ସେର ବସା ହୁଏ, ଠିକ୍ ସେଇଭଳି ସିଏ ଏଠି ଝୋଟି କାଟିଛନ୍ତି ଆଉ ତା ସହିତ ସେର ବସେଇଛନ୍ତି ଆଉ ପୂଜା ଅର୍ଚ୍ଚନା ବି କରୁଛନ୍ତି। ଘରେ ଯେମିତି ଆୟୋଜନ ହୁଏ, ସେମିତି ସିଏ ଏଠି ଯେଉଁ ପ୍ରତିଷ୍ଠାନ ଯେଉଁ ପ୍ରତିଯୋଗୀ ପାଇଁ ଯେଉଁ ଆସିଛନ୍ତି, ତେଣୁ ସେ ଏଠି ବି ସେଇ ସେମ୍ ପ୍ରୋସେସରେ କରୁଛନ୍ତି। ଆପଣ ଆସିଛନ୍ତି ଆଜି ଝୋଟି କାଟିବା ପାଇଁ, କ'ଣ ଏମିତି ଝୋଟି କାଟିଛନ୍ତି ଆଉ ଯେଉଁ ସେର ବସେଇଛନ୍ତି, କାହିଁକି ଏମିତି ମନକୁ ଆସିଲା? ସମସ୍ତେ ତ ଖାଲି ଝୋଟି ଆଙ୍କୁଛନ୍ତି।
ହଁ, କାହିଁକି ନା ଯେହେତୁ ଆମର ଟପିକ୍ ଥିଲା ଟ୍ରାଡିସନାଲ ଉପରେ କରିବା ପାଇଁ, ତ ମୁଁ ଭାବିଲି ଆମେ ନର୍ମାଲି ତ ଯେମିତି ଘରେ ସେର ବସଉ, ତ ସେ ଭାବିକି ଆମେ ଯାହା ବି କିଛି ଉପକରଣ, ବାଳ ଧୂପ ପାଖରୁ ଆରମ୍ଭ କରିକି ଧୂପ ଦୀପ, ମାଙ୍କର ଯାହା ବି ମାନେ ଧାନ ପେଣ୍ଡା ପାଖରୁ ଆରମ୍ଭ କରି ଯାହା ବି କିଛି ମୁଁ ମାନେ ଅଳ୍ପ କିଛି ଆଣିଛି, ସବୁ କିଛି ଆୟୋଜନ କରିପାରି ନାହିଁ। ମୁଁ ଚେଷ୍ଟା କରିଛି ମୋର ମାନେ ଠିକଟା ଦେବା ପାଇଁ, ଯେମିତି ଆମେ ନ୍ୟାଚୁରାଲି ଘରେ ବସଉ, ମୁଁ ସେଇ ଟପିକଟା ନେଇକି ବନାଉଛି। ବାସଘର ପାଖରୁ ଆରମ୍ଭ କରି ମୁଁ ସବୁ ଟପିକ୍ ନେଇଛି, ଯେମିତି ଧାନ ଛିଞ୍ଚା ପାଖରୁ କାହାର ମାନେ ଧାନ ଛିଞ୍ଚା ତ ପ୍ରାୟତଃ ମାନେ ପ୍ରାୟ ବନେଇ ହିଁ ପାରୁନାହାନ୍ତି, ଯାହାଫଳରେ ଛିଞ୍ଚଟା ପକେଇ ଦେଉଛନ୍ତି ଯେଉଁ ନର୍ମାଲ ତ ମିଳୁଛି ମାର୍କେଟରେ। ସେସବୁ କିଛି ମୁଁ ୟୁଜ୍ ନ କରିକି ହାତରେ ପୁରା ନର୍ମାଲି ଧାନ ଛିଞ୍ଚା ପକେଇକି କଉଡ଼ି କାଟି କାଟିକି ମାଙ୍କର ପାଦ ଚିହ୍ନ, ସହଳ ପଦ୍ମ, ମାଙ୍କର ମୁଖା କରିଛି। ତ ମୁଁ ସବୁ ମାନେ ଟପିକ୍ ଗୁଡ଼ା ଯେତିକି ଚେଷ୍ଟା କରିଛି ପ୍ରାୟତଃ ଦେବା ପାଇଁ।
କ'ଣ ରହିବ ଯଦି ଓଡ଼ିଆ ଘରର ଅନ୍ୟ ସବୁ ଯେତିକି ଝିଅ ବୋହୂ, ସେମାନଙ୍କୁ କ'ଣ ମେସେଜ ଦେବେ?
ମେସେଜ ଏହା କି ଆମେ ଯେହେତୁ ଓଡ଼ିଆ, ଆମର ଭାଷା ଓଡ଼ିଆ, ଆମ କଥା ଓଡ଼ିଆ, ଆମ ପରମ୍ପରା ହିଁ ସେଇ ଅନୁସାରେ ଆମେ ଓଡ଼ିଆ ଟପିକ୍ ନେଇକି, ଯେହେତୁ ଆମେ ରହିଛୁ ଓଡ଼ିଶାରେ, ତେଣୁ ମୁଖ୍ୟତଃ ଆମର ଓଡ଼ିଶାର ପରମ୍ପରା ମାନେ ଯେମିତି 12 ବର୍ଷରେ 13 ପର୍ବ ଯେମିତି କଥାରେ ଅଛି, ତ ତେଣୁ ଝୋଟି ଚିତାର ମୁଖ୍ୟତଃ ମାର୍ଗଶିର ମାସଟା ହିଁ ଯାହାଫଳରେ ମାନେ ମାନ୍ୟତା ନିଆଯାଏ, କାହିଁକିନା ମାଙ୍କର ଆଗମନ ହୋଇଥାଏ ମାଣବସାରେ। ତେଣୁ ପ୍ରତ୍ୟେକ ଗୁରୁବାରରେ ମାଙ୍କର ଯେଉଁ ଓଡ଼ିଆ ମା ମାନେ ଅଛନ୍ତି, ସେମାନେ ହେଉଛି ମାଣ ବସେଇବା, ମାଙ୍କର ଆଗମନ, ମାନେ ଲକ୍ଷ୍ମୀଙ୍କୁ ଆଗମନ କରିକି ଘରେ କେମିତି ଧନ ଧାନ୍ୟରେ ପରିପୂର୍ଣ୍ଣ କରିବା। ଆଉ ସେଇ ଟପିକ୍ ମୁଁ ସମସ୍ତଙ୍କୁ ଏହା କହୁଛି, ସମସ୍ତେ ଆମର ପରମ୍ପରାକୁ ମାନନ୍ତୁ ଆଉ ସମସ୍ତେ ଆମ ପରମ୍ପରାକୁ ବଜାୟ ରଖନ୍ତୁ।
ନିଶ୍ଚୟ ଭାବରେ ଭଉଣୀ ଜଣକ ଯାହା କହୁଥିଲେ, ଯେଉଁ ପରମ୍ପରାକୁ ବଜାୟ ରଖନ୍ତୁ।
ଘରେ ଏଗୁଡ଼ାକ ଆଉ କରୁନାହାନ୍ତି। ଯେଉଁ ପକ୍କା ଘର ଆସିଗଲା ପରେ କେତିକି ମାନେ ଆମର ଓଡ଼ିଆ ଘରର କେବଳ ମାନେ କ'ଣ କାନ୍ଥରେ ଆଉ କରାଯାଉ ନାହିଁ, କାନ୍ଥରୁ ଉଠିଗଲାଣି, କେବଳ ମାଟି। ଏଇ ଯେ ଝୋଟି, ଗୁରୁବାର ଝୋଟିଟା ଯାହା ଖାଲି ବଞ୍ଚିକି ଅଛି, ନହେଲେ ଯେଉଁ ଚିତା କରାହେଉଥିଲା କାନ୍ଥରେ, ଏବେ କୌଣସି ଘରେ କାନ୍ଥରେ ମାନେ ଚିତା ଦେଖିବା ପାଇଁ ମିଳୁନାହିଁ। ହଁ, ମାଟି ଘର ନାହିଁ, କିନ୍ତୁ ସେଗୁଡ଼ିକ ଧାନ ମାନେ କଉଡ଼ିରେ କରିବା ଆଉ ଧାନ ଶୀଷ କରିବା ଆଉ ସେଇଗୁଡ଼ା ସବୁ ଉଠିଗଲାଣି। କିନ୍ତୁ ଲକ୍ଷ୍ମୀପାଦ ହୁଏତ ମାନେ ବଳରାମ ଦାସଙ୍କର ସେଇ ପାଇଁ ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି, ନହେଲେ ସିଏ ବି ବୁଡ଼ି ଯାଇଥାନ୍ତା।
ଫଟୋ ଗୋଟେ ଉଠେଇଛ ନା?
ଏଇଟା ତୁମର ଏକ ନମ୍ବର କି?
ଇଏ ତ ଦେଖିଲେ ଆପଣଙ୍କର ଯେଉଁ ଉତ୍କଳୀୟ ପରମ୍ପରାର ଝୋଟି ପ୍ରଦର୍ଶନ, ଝୋଟି ପ୍ରତିଯୋଗିତା। ଆଉ ପୁଣି ମୁଁ ଆଉ ଥରେ ଆଉ ଏକ ନୂଆ ବ୍ଲଗ୍ ନେଇକି ଆପଣମାନଙ୍କ ପାଇଁ ପୁଣି ଥରେ ଆସିବି। ଆଉ ସେଥିପାଇଁ ସେତେ ପର୍ଯ୍ୟନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।
କରୁ ମାଙ୍କର ଫେଷ୍ଟିଭାଲ।